କରିବେ କି ଏଇ ନମ୍ବରରେ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଆଜି ଆମେ ଆସିଯାଇଛୁ ଭବାନୀପାଟଣା ଜୈନ ଫର୍ଣ୍ଣିଚର ଷ୍ଟୋରକେ, ଯେନେକି ବହୁତ ସୁନ୍ଦର ସୁନ୍ଦର ଭେରାଇଟି ସୋଫା, ପଲଙ୍କ, ଡାଇନିଂ ଟେବୁଲ୍, ଷ୍ଟଡି ଟେବୁଲ୍ ଠାରୁ ଆରମ୍ଭ କରିକିନା ସବୁ ଭେରାଇଟିର ଫର୍ଣ୍ଣିଚର ମାନେ ଅଛି, ବହୁତ ସୁନ୍ଦର ସୁନ୍ଦର ଭେରାଇଟିର। ତ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବେ ଆଉ ଭଲ ଲାଗିଲେ like, share, subscribe and comment ନିଶ୍ଚୟ କରିବେ। ତ ଚାଲନ୍ ଦେଖମା ଭିଡ଼ିଓଟା। ଏବେ ଦେଖୁନ୍, ଫାଷ୍ଟ ହଲ୍ରେ ସବୁ ଚେୟାର ମାନେ ଅଛି, ଯେନ୍ଟାକି ଅଫିସ୍ ଚେୟାର, ଷ୍ଟଡି ଚେୟାର ଆଉ ଟେବୁଲ୍ ମାନେ ବି ଅଛେ, ମ୍ୟାଟ୍ରେସ୍ ବି ଅଛେ। ଏଇଟା ଗୋଟେ ବ୍ଲୁର ଚେୟାର ଅଛି, ବ୍ଲୁ କଲର୍ର। ଆଉ ଏଇଟା ସବୁ କାଠର ସୋଫା ମାନେ, ଚେୟାର ମାନେ ବି ଅଛେ।
ଭିଡ଼ିଓ କରୁଛୁ କେଁ?
ହୁଁ।
କି ଭିଡ଼ିଓ କଲ୍ କରବ?
ଗଲେ ଦେଖେଇଦେମା।
2000।
ମାର୍ ବହୁତ ଦିନର ଇଚ୍ଛା ଥିଲା ନୂଆ ଗଡ଼ରେଜ୍ କିଣବାର୍। ଆଗରୁ ତାର୍ ପାଖେ ଗୋଟେ ପୁରୁଣା ଗଡ଼ରେଜ୍ ଅଛି, ହେଲେ ସେଟା 15 ବର୍ଷ ହେଇଗଲାନ। ତ ତାକେ ନୂଆ ଗଡ଼ରେଜ୍ ଦରକାର ଥିଲା। ତ ଭାଇ ଆର୍ ମୁଇଁ ଡିସାଇଡ଼୍ କଲୁ ଯେ ତାକେ ନୂଆ ଗଡ଼ରେଜ୍ ଗୋଟେ ବାଛିକିନା ଦେବାର୍ ଲାଗି। ଆର୍ ଆମେ ଦୁଇ ଜଣ ପଳେଇ ଆସିଲୁ ଟାଉନ୍କେ
ଏଇଟା ଗୋଟେ ଦେଖନ୍ତୁ।
ଗଡ଼ରେଜ୍ ବାଛବାର୍ ଲାଗି। ତ ବହୁତ ସୁନ୍ଦର ସୁନ୍ଦର ଭେରାଇଟିର ଗଡ଼ରେଜ୍ ମାନେ ବି ଅଛି, ହେଲେ ଆମେ ଚୁଜ୍ କଲୁ ସେ ପିଙ୍କ ଗଡ଼ରେଜଟା।
ଏଇଟା 11,800ର, ତିନିଟା କଲର୍ ଆସିବ କଲର୍।
ଏଇଟା ଆମକୁ ବହୁତ ଭଲ ଲାଗଲା।
ନାନୀ।
ଦେଖ।
ଭଲ ଅଛି।
ତିନିଟା କଲର୍ ଆସିବ, ଗୋଟେ କଲର୍ କଫି, ଗୋଟେ ପର୍ପଲ୍ ଗୋଟେ।
ଦେଖୁନ୍, ପୁରା ଲକର୍ ବି ଭିତରଟା ପୁରା ଖୋଲିକିନା ଦେଖି ହଉଛେ।
ଇଧର ସେ ଏଇଟା ନାଇଁ ନା?
ଆଉ ସବୁ ଭିତରେ ଚେକ୍ କଲା ପରେ ଆମେ ଏଇ ଗଡ଼ରେଜଟା ଚୁଜ୍ କଲୁ ଆଣବାର୍ ଲାଗି।
ବାର ହ୍ୟାଙ୍ଗର ହ୍ୟାଙ୍ଗର ବାର।
ତାର ହ୍ୟାଙ୍ଗର।
ହେଇବା ଅଛି, ସେଇଟା ରଖା ହେଇଛି ଥବ।
ହ୍ୟାଙ୍ଗର ବାରଟା ରଖା ହେଇଛି ନା?
ଏଇଟା ଗୋଟେ ଦେଖନ୍ତୁ, 14,800।
ଏଇଟା କାଇଁ?
ଏବେ ଆସିଲା ଗୋଟେ ସ୍କାଏ କଲର୍ର ଗଡ଼ରେଜ୍, ଯେନ୍ଟାକି ଖାଲି ମିରର୍ ଲାଗିଥିଲା ଆଉ ବାକି ତାର ପେଣ୍ଟିଂ ମାନେ ଟିକେ ଆମକେ ଭଲ୍ ନାଇଁ ଲାଗଲା, ତ ଆମେ ସେଟା ନେଲୁନି। ବାକି ସବୁ ଗଡ଼ରେଜ୍ ଉପରେ ସବୁ ପେଣ୍ଟିଂ ଟାଇପ୍ର କାମ ମାନେ ସବୁ ହେଇଛେ, ସୁନ୍ଦର ସୁନ୍ଦର ଲାଗୁଛେ ସବୁ।
କେବେ ଦରକାର ଥିଲା?
କାଲକି ଆଡ଼େ ଇ ପାଖରେ ଆମର 17।
ଭଲଟା ହେଲେ 17 ଆସିବ, ବେଶୀ ଭଲଟା। ନାଇଁ, ଆସିନି କିଛି ଆସିନି। 12 ତାରିଖ ମ୍ୟାଚିଂ ହେଇଯିବ। ସେଇଟା ମୋର କଥା, ଆଉ ଜୁନ 12ରେ କ'ଣ ଡେଟ୍ ଅଛି, ସେଟା ହେଉଛି 1100। ଏମିତି ତ କହିବା କଥା ନାହିଁ।
ମ୍ୟାଡ଼ାମ୍, ଏଇଟା କାଣା ସାଇଡ୍ ଟେବୁଲ୍ କି ଏଇଟା? କେତେ ରେଞ୍ଜ କେତେ?
କାଣା କହିବ? ମ୍ୟାଡ଼ାମ୍, ମୁଁ କଥା ହେବି ତାଙ୍କ ସାଙ୍ଗରେ। ମୁଁ କାହାର ପଇସା କିଛି ଦେଇନି, ମୋ ପାଖରେ ପଇସା ନାହିଁ। କାହାର ପଇସା ଦେଇନି। ମାଇଁକି ଖାଲି କହୁଥିଲି ଯେ ତାଙ୍କର
ମ୍ୟାଡ଼ାମ୍, ଏଇଟା ମାନେ କେତେ ଏଇଟା? 75।
75,000।
ଛଅ ଜଣଙ୍କରଟା ଏଇଟା।
ମ୍ୟାଡ଼ାମ୍, ଏଇଟା ମାନେ କେତେ? ଏଇଟା? 75।
ଛଅ ଜଣଙ୍କରଟା ଏଇଟା।
ହଁ, ଗର ସତର୍କ ଦେଇଛି। ନାଇଁ, ସେ କଥା କହୁନି, ତା ପୂର୍ବରୁ ତ ତିନିଟା ନେଇଛି। ହ୍ୟାଲୋ। ଦେଖ
ଏବେ ଯିମା ଚାଲନ୍ ଉପରକେ, ଉପର ଷ୍ଟେୟାରରେ। ସେନେ ବହୁତ ସୁନ୍ଦର ସୁନ୍ଦର ସୋଫା ମାନେ ଥିଲା।
ଦେଖୁନ୍, ବାଟରେ ଅଛେ ସବୁ ଗଦି ମାନେ। ଏବେ ଆମେ ଆସିଲୁ ଉପର ଷ୍ଟେୟାରକେ, ଯେନେ କି ପୁରା ଖାଲି ଥିଲା, କିଏ ବି ନେଇ ଲୋକ ନେଇ ଥାଇ। ସବୁ ସୋଫା, ଗଡରେଜ, ସବୁ ଟାଇପ୍ର ସୋଫା ମାନେ ବହୁତ ସୁନ୍ଦର ସୁନ୍ଦର ଭେରାଇଟିର ଥିଲା।
ପିଓର ସେଟ୍।
ଏବେ ଦେଖୁନ୍ ସ୍ଲାଇଡର ବାଲା ଗଡରେଜ, ଯେନ୍ଟା କି ତିନ୍ ଥାକିଆ ବାଲା, ଦୁଇ ଥାକିଆ ବାଲା ବି ଅଛେ। ଗୋଟେ ଲାଇନ୍ ପୁରା ଖାଲି ସ୍ଲାଇଡର ଗଡରେଜ ଜାଗା ଥିଲା, ସୁନ୍ଦର ସୁନ୍ଦର ଭେରାଇଟିର, ବହୁତ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ବି ଥିଲା।
କେନ୍ଟା? ହଁ, ଡାଇନିଂ ଚେୟାର ମାନେ ଏଇଟା। ସବୁ ଏଇଟା।
ଷ୍ଟଡି ଟେବୁଲ ଭଲ ନା?
ଏଇଟା ମାନେ କମ୍ପ୍ୟୁଟର ଟେବୁଲ, ଷ୍ଟଡି ଟେବୁଲ ଏଇଟା ମାନେ।
ଏଇଟା ସବୁ ଷ୍ଟଡି ଟେବୁଲ?
ହଏ।
ଛୋଟ ସାଇଜ୍ ହେଲେ ଏନ୍ତିଟା ନେଲେ ମାନେ କ୍ରାକ୍ କରିଦେବେ। ଏମିତି ଟାଇପ୍ର ନେଲେ?
ଅଧିକ ପଡ଼ୁଛି ଏଇଟା, 11,000।
ଏଇଟା କେତେ?
ଏଇଟା ମାନେ କି ଜାଣେ। ଏଇଟା ଡାଇନିଂ ବାଲା ଏଇଟା।
ଡାଇନିଂ ବାଲା। ଚେୟାର ଦେଖ। ଏଇଟା ଗୋଟେ କାଚର ବହୁତ ବଢ଼ିଆ ଲାଗୁଛି ଗୋଟେ। ମସ୍ତ ଲାଗୁଛି। ଏଇଟା ପ୍ଲାଏର ଏଇଟା।
ପ୍ଲାଏ ଏଇଟା।
ଏଇଟା କାଚ। ଏଇଟା ବି ପ୍ଲାଏର। ଏଇଟା 17,000।
ଏଇଟା କାଚ।
କ୍ରାକ୍ ହେଇଯାଇଛି।
ହୁଁ।
ଏଇଟା ଆମର ଟାଇପ୍।
ହୁଁ।
ଏଇଟା ବି ଗଦି ଅଛି। ହଁ, ସବୁ ପୁରୁଣା ଷ୍ଟାଇଲ୍। ଏଇଟା ଟେବୁଲ ମସ୍ତ ଦେଖା। ଏଇଟା ସେ ମାର୍ବଲ ଗ୍ରାନାଇଟ୍ ଟାଇପ୍ ଏଇଟା। 75,000। ଏଇଟା ଗୋଟେ ବଢ଼ିଆ ଅଛି, ହ୍ୱାଇଟ୍ର।
ଏଇଟା ଗୋଟେ ଦେଖ।
ଏଇଟା ଗୋଟେ ବଢ଼ିଆ ଅଛି। ଗଦି ଫିଟିଂ ଅଛି ଏଇଟା ହ୍ୱାଇଟ୍।
22,000।
22,000 ଏଇଟା। ଏଇଟା 55,000।
ମାର୍ବଲ।
ଏଇଟା ପୁରା କାଠ, 25,000 ଏଇଟା। ଏଇ ଡାଇନିଂ ଟେବୁଲ୍ ଅଛି 22,000 ଏଇଟା। ଆଉ ଏଟାର ହେଲା 18,000। ଆଉ ଏଇଟା 17,000 ଅଛି। ଏଇଟା ବି 17,000 ଡାଇନିଂ ଟେବୁଲ୍। ଏଇଟା ଗୋଟେ ବଢ଼ିଆ ଲାଗୁଛି, ବ୍ଲାକ୍ ଉପରେ ଅଛି, 17,000 ଏଇଟା ବି। ଆଉ ଏଇଟା 18,000। ସବୁ ପୁରା ବଢ଼ିଆ ବଢ଼ିଆ ଡିଜାଇନର ମଲ୍ରେ ଅଛି।
ଏଟା ଗଦି। ଇଆଡ଼େ ବି ଡାଇନିଂ ଟେବୁଲ୍ ଅଛି, ସୋଫା, ମସ୍ତ ସୋଫା ମାନେ ଅଛି। ଏଇଟା 22,000 ଅଛି ଡାଇନିଂ ଟେବୁଲ୍।
ୟୁନିକ୍ ଷ୍ଟାଇଲ୍ ଗୋଟେ।
ୟୁନିକ୍ ଷ୍ଟାଇଲ୍ ଗୋଟେ ଏଇଟା। ପୁରା ନୂଆ ନୂଆ ଡିଜାଇନ୍, ମସ୍ତ ଲାଗୁଛି ପୁରା।
ସେଇଟା ଗୋଟେ ଦେଖ, ମସ୍ତ ଅଛି।
ଡାଇନିଂ ଟେବୁଲ୍ ସେଟା ହେଲା ଟିଭି ୟୁନିଟ୍। ସେଟା ଟିଭି ୟୁନିଟ୍ ବଢ଼ିଆ ଲାଗୁଛି।
ଏମିତି ହେଲେ ବନେଇଥିତ ହେଲେ।
ମସ୍ତ ଲାଗୁଛି। ଏ ସାଇଡ୍ ଅଛି ଏଇଟା ଡାଇନିଂ ଟେବୁଲ୍ ଏଟା।
ସେଇଟା।
30ର ଏଇଟା।
ସେଇଟା।
ଏଇଟା ଅଛି 25,000 ଅଛି ଏଇଟା।
25, 25।
ଏଇଟା ଗୋଟେ ବଢ଼ିଆ ୟୁନିକ୍ ଷ୍ଟାଇଲ୍ ଅଛି, କଲରିଂ ବାଲା।
ୟୁନିକ୍ ଷ୍ଟାଇଲ୍।
ଆଉ ଏଇଟା ଗଦି, ଗଦି ସୋଫା ପୁରା
Sofa set.
ଏଇଟା ଅଛି 58,000 ଅଛି।
Couch. କାଉଚ୍।
ଏଇଟା ଗୋଟେ 18,000 ଅଛି, ବଢ଼ିଆ। ଏଇଟା ସବୁ ସୋଫା ମାନେ, ଏଇଟା ବଡ଼ ଲମ୍ବା ଲମ୍ବା ସୋଫା ଏମିତି। ତାର ରେଟ୍ ଅଛି 56,000 ଅଛି ତାର ରେଟ୍, ସରି, 46। 46ରେ ବଢ଼ିଆ ଅଛି। ଇନେ ବସି ପାରବେ କେତେ, ଛଅ ଜଣ ବସି ପାରବେ ଆରାମସେ। ଦୁଇଟା ଏକ୍ସଟ୍ରା ଟେବୁଲ୍ ବି ଅଛି, ୱିଥ୍ ଟେବୁଲ୍, ଟି ଟେବୁଲ୍ ସେଟା ବଢ଼ିଆ ଅଛି। ତ ସେଟା ମାନେ ମନ୍ଦିର ଡିଜାଇନ୍ ମାନେ ସାଇଡ଼୍ ଅଛି। ସେଟା ଗୋଟେ ମନ୍ଦିର, ଓମ୍ ଲେଖା ହେଇଛି, ମନ୍ଦିର ଡିଜାଇନ୍ ସେଟା। ଏଇଟା ଗୋଟେ ସୋଫା ୟେଲୋ କଲର୍ର ଗୋଟେ ଲାଗୁଛି। ୟାର ରେଟ୍ ହେଲା 50,000 ଅଛି ୟାର ରେଟ୍। ଆଉ ୟାର ହେଲା ଏଇଟା ସିମ୍ପଲ୍ ସିଙ୍ଗଲ ସୋଫା ଏଇଟା, ଏଟାର ପ୍ରାଇସ୍ ହେଲା 18,000। ଆଉ ୟାର ରେଟ୍ ହେଲା 45,000 ଏଟା ଅଛି। ଏଇଟା ବି ବଢ଼ିଆ, ଛଅ ସାତ ଜଣ ଆରାମସେ ବସିପାରିବେ, ୱିଥ୍ ଏକ୍ସଟ୍ରା ଟେବୁଲ୍ ଅଛି। ଏଇଟା ଅଛି 49,000 ଅଛି। ଏନେ ବି ଆରାମସେ ଆଠ ଜଣ 10 ଜଣ ବସିପାରିବେ। ଏଇଟା ଗୋଟେ ଟେବୁଲ୍ ଗୋଟେ ଅଛି। ଏଇଟା ଅଛି 23,000 ଅଛି। ଏଇଟା ଲିଫ୍ ଡିଜାଇନର, ପତ୍ର ଡିଜାଇନର ଟାଇପ୍ର ଗୋଟେ ଅଛି, ବଢ଼ିଆ ଲାଗୁଛି ଏଇଟା। ଆଉ ସେଇଟା ବି ସୋଫା, ଏଇଟା ସବୁ ସୋଫା। ଆଉ ଏଇଟା ଗୋଟେ ଅଛି 26,000ରେ ଆସିବା। ଏଇଟା ସୋଫା କମ୍ ବେଡ୍, ସୋଫା ବି ହେଇପାରବା ଆଉ ବେଡ୍ ବି ହେଇପାରବା। ଏଇଟା ଦେଖନ୍ତୁ, ସୋଫା ବି ଆରାମସେ ଆପଣ ବସି ପାରବେ ଆଉ ଏଇଟା ଶୋଇବା ଇଚ୍ଛା କଲେ ଶୋଇ ବି ପାରବେ। ବେଡ୍ ବି ଆଉ ସୋଫା କମ୍। ଡାଇନିଂ ଟେବୁଲ୍ ପୁରା ମସ୍ତ ଅଛି ଏଇଟା। ଏଇ ଡାଇନିଂ ଟେବୁଲ୍ ଅଛି 24,000 ଏଇଟା। ଏ ସୋଫା ବଢ଼ିଆ ଲାଗୁଛି, ସ୍କାଏ କଲର୍ ଗୋଟେ। କେତେ ତାର ରେଟ୍? 42,000 ଏଇଟା। 42। ଏ ସୋଫା ଗୋଟେ ମସ୍ତ ଲାଗୁଛି। ଗୋଟେ ଇଚ୍ଛା ଏମିତି ସୋଫା ଗୋଟେ ନେବା ଲାଗି। ଏଇଟା 14,000 ସୋଫା, ଆରାମସେ ଶୋଇ ବି ପାରିବେ, ବସି ବି ପାରିବେ। କେନ୍ତା କରିବେ?
ये है हमारा पूजा का रूम। ड्रॉ भी है और ये तीन मंदिर के चुटी हैं, इसमें पताका लगा सकता है।
ଆମ ଘରେ ସୋଫା, ଡାଇନିଂ ଟେବୁଲ୍, ପଲଙ୍କ ସବୁ ଅଛି, ହେଲେ ମନ୍ଦିର ଗୋଟେ ନାଇଁନ। ତ ନେକ୍ସଟ ଟାଇମ୍ କେବେ ଗଲେ କାଠର ମନ୍ଦିର ଗୋଟେ ନିହାତି ଆଣିବି। ଆଉ ବେଶୀ ପ୍ରାଇସ୍ ବି ନାଇଁ ପଡ଼ବାର୍, 5,000 ଲେଖା ବଢ଼ିଆ ସୁନ୍ଦର ସୁନ୍ଦର ମନ୍ଦିର ମାନେ ବି ମିଲୁଛେ। ତ ନେକ୍ସଟ ଟାଇମ୍ ଟ୍ରାଏ କରବି ମନ୍ଦିର ଗୋଟେ କିଣବାର୍ ଲାଗି।
ଏବେ ଆସିଗଲା ଆମ ନୂଆ ଗଡରେଜ୍ ଘରକେ ଆସିଲା ନା। ତ ଆସିଲା ବେଲେ ମୁଇଁ ଟାଉନ୍ ଯାଇଥିଲି, ମାର୍କେଟ ଯାଇଥିଲି, ତ ଭିଡ଼ିଓଟା ସୁଟିଂ ନି କରିପାରିଲି। ତ ଦେଖନ୍, ପିଙ୍କ କଲର୍ ଗଡରେଜଟା ଆମେ ଦୁଇ ଭାଇ ଭଉଣୀ ସିଲେକ୍ଟ କଲୁ, ଆଣିଛୁ ମାର୍ ଲାଗି। ତ ମାର୍ ବି ଫେଭରେଟ୍ ପିଙ୍କ କଲର୍, ତ ତାର୍ ଲାଗି ପିଙ୍କ କଲର୍ ଗଡରେଜ୍ ଅଣା ହେଇଛେ। ଏବେ ମୋର୍ ହଜବେଣ୍ଡ ଆର୍ ଭାଇ କିନା ନଉଛନ୍ ଘର ଭିତରକେ ଗଡରେଜ୍। ଦୁଇ ଜଣ ଟେକିକିନା ନଉଛନ୍, ଟିକେ ଓଜନ ଅଛି। ଏବେ ଆସିଲା ମା ବାପାର ରୁମ୍। ତ ରୁମ୍ରେ ଆଗରୁ ପୁରୁଣା ଗଡରେଜ୍ ଗୋଟେ ଥିଲା ନା, ଫେର୍ କବୋର୍ଡ଼ ବି ଅଛେ। ତାପରେ ବି ମା ଇଚ୍ଛା କଲା ଯେ ନୂଆ ଗଡରେଜରେ ରଖବାର୍ ଲାଗି, ତାର୍ ଲାଗି ନୂଆ ଗଡରେଜ୍ ଅନା ହେଲା ହେଥିର୍ଲାଗି। ଆଉ ପିଙ୍କ କଲର୍ ରୁମ୍ ସାଙ୍ଗେ ମ୍ୟାଚିଂ ବି ହଉଛେ, ଗୋଟେ କାନ୍ଥିରେ ପିଙ୍କ କଲର୍ କରାହେଇଛେ। ତ ଦେଖନ୍, ପୁରା ମ୍ୟାଚ୍ ହଉଛେ ଗଡରେଜ୍ ସାଙ୍ଗେ। ତ ମା ଟିକେ ରେଷ୍ଟ କରୁଛେ, ତା ଦେହ ଭଲ୍ ନାଇଁ ନା, ଆଉ ବାପା ବସିଛନ୍। ଆଉ ଗୋଲୁ ବି ପାଖେ ପାଖରେ ବୁଲୁଛେ। ସେ ବି କହୁଛେ ଯେ ମୁଇଁ ବି ନୂଆ ଗଡରେଜରେ ମୋର୍ ଡ୍ରେସ୍ ମାନେ ରଖ୍ବି ବୋଲିକିନା ସେ ଜଗିଛେ, କେତେବେଲେ ନୂଆ ଗଡରେଜ୍ ରଖ୍ଲେ ମୁଇଁ ମୋର୍ ଡ୍ରେସ୍ ମାନେ ସଜେଇବି ବୋଲିକିନା।
ଏଟା ଉଲ୍ଟିଆ ଖୁଲୁଛି, ଏମିତି କଲେ ଖୁଲବା ଏଇଟା, ଏମିତି ହେଲା। ବୁଝ ହଉ।
ଏ ବାଟେ ହଲ୍, ଏ ବାଟେ ଦିଶବା ସିଆଡ଼େ।
ଏଟା ନାଇଁ କର ନା ସେ ଜିନିଷ। ଏଇ ହଁ, ହେଟା ବନ୍ଦ କର ତମେ। ତୁଇ ସେ ବନ୍ଦ କର।
ଏଟା କାଇଁ ତାଲା ଖୋଲିଲେ ତ କବାଟ ପଡ଼ିଲା ପରେ ସିନା ସେ ପଡ଼ବା।